ବାଲେଶ୍ୱରର ଏକ୍ସପୋ ଓଡିଶା 2023ରେ ମହିଳାଙ୍କୁ ସମର୍ପିତ ହେଲା ତୃତୀୟ ଦିବସ। ନୂତନ ଭାବେ ଗଠିତ ହେଲା ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘର ମହିଳା ଚାପ୍ଟର ବିସିଆଇସି ୱି। ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା, ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ, ରାଜ୍ୟ ସରକାରଙ୍କ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ବା ବିସିଆଇସି, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘର ମିଳିତ ସହଯୋଗରେ ଆରମ୍ଭ ହୋଇଥିବା ବାଲେଶ୍ୱରର ଅନ୍ୟତମ ଜାତୀୟ ସ୍ତରର ଶିଳ୍ପ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡିଶା 2023ର ତୃତୀୟ ଦିବସ ମହିଳାଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥିଲା। ଏହି ଅବସରରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ବିସିଆଇସିର ମହିଳା ଚାପ୍ଟର ବିସିଆଇସି ୱି ଗଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ୟୋଗୀ ଭାବେ ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିସିଆଇସିର ଉଦ୍ୟମ ପ୍ରଶଂସନୀୟ ବୋଲି କହିଥିଲେ। ପୂର୍ବରୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କୁହାଯାଉଥିବା ବେଳେ ଏବେ ସେମାନଙ୍କୁ ଉଦ୍ୟୋଗୀ ଭାବେ ପରିଚୟ ଦେବାର ଏହିଭଳି ଉଦ୍ୟମ ବାସ୍ତବିକ ସ୍ୱାଗତଯୋଗ୍ୟ। ଉଦ୍ୟୋଗୀ ଭାବେ ମହିଳାମାନଙ୍କୁ ପ୍ରତିଟି କ୍ଷେତ୍ରରେ ସହଯୋଗର ହାତ ବଢ଼ାଇବାକୁ ଏସ୍ପି ଶ୍ରୀମତୀ ନାଥ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ସବୁବେଳେ ଆମେ ଦେଖୁଥିଲୁ ବିଜନେସ୍, ଯେତେବେଳେ ବି ଆମେ ନାଁ ନଉଛୁ କଣ କୁହାହଉଛି? It's a business man. Business ସାଙ୍ଗରେ ହିଁ ମ୍ୟାନ୍ ଯୋଡି ହେଇକି ଅଛି। Business woman is a very very rarely used term. ତ ଆଜି ଆମେ ଏଇ ମଞ୍ଚରୁ ଯୋଉ ପ୍ଲାଟଫର୍ମଟି ଆମେ ଇନଗ୍ରେଟ୍ କରିବାକୁ ଯାଉଛୁ, ମୁଁ ସାଧୁବାଦ ଜଣାଇବାକୁ ଚାହିଁବି ଏଣ୍ଟାୟର ଟିମ୍କୁ କି ସେମାନେ ଏଇଭଳିଆ ଆଇଡିଆ ସହିତ ଆଗକୁ ଆସିଛନ୍ତି। No country can develop without taking 50% of its population along with it. Women constitute 50% of the population. ତ ଯଦି ଆମ କଣ୍ଟ୍ରିର wholesome holistic economic development required ଅଛି, ତାହେଲେ ସେଇଟା ବିନା ନାରୀମାନଙ୍କର କଣ୍ଟ୍ରିବ୍ୟୁସନରେ କେବେ ବି ସକ୍ଷମ ହେଇପାରିବ ନାହିଁ। ତ ତେଣୁକରି ଆଜି ବହୁତ ଜଣ କହିଲେ କି ନାରୀମାନଙ୍କୁ ଏମିତି ହେବା କଥା, ନାରୀମାନଙ୍କୁ ସେବା କରିବା କଥା, ଆଗକୁ ଆସିବା କଥା, ପାର୍ଟନରସିପ କରିବା କଥା। But I would say a very very important thing. Along with ନାରୀମାନେ ଏଇଠି ଯେତିକି ପୁରୁଷମାନେ ପ୍ରେଜେଣ୍ଟ ଅଛନ୍ତି, you have equal and even more responsibility towards women empowerment. ଆପଣମାନଙ୍କର ରୋଲ ଅଧିକ ଅଛି women empowerment ପାଇଁ। ଆମେ ଟୁଗେଦର କିଛି ବେଟର କରିପାରିବା। ଥ୍ରୁ these platforms ଆମର ସେଲ୍ଫ ହେଲ୍ପ ଗ୍ରୁପ୍ସ ଆଣ୍ଡ ଆମର ବହୁତ ସାରା ମୋର ଅଣ୍ଟରପ୍ରେନର ସାମ୍ନାକୁ ଆସନ୍ତୁ। ଆମେ ମିଶିକି ବାଲେଶ୍ୱରରେ ୱିଥ୍ ପବ୍ଲିକ ପାର୍ଟିସିପେସନ ଗୋଟେ କୋଅପରେଟିଭ ପୋଲିସିଂ ଷ୍ଟ୍ରାଟେଜି ଆମେ ପ୍ରିପେୟାର କରିପାରିବା ଆଣ୍ଡ ଆପଣମାନେ ଆମର ଆଖି ଆଉ କାନ ହେଇକି ଆମକୁ ହେଲ୍ପ କରିବେ and together we can make a better Baleswar for sure.
Baleswar ପୌରାଧ୍ୟକ୍ଷ ସବିତା ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ଉଦ୍ୟୋଗୀ ଭାବେ ମାନ୍ୟତା ଦେବାକୁ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ମହିଳାମାନେ ଆଗକୁ ଆସିବା ପାଇଁ ଆହ୍ୱାନ ଦେଇଥିଲେ।
ମହିଳାମାନେ ଆଗରୁ ଯେମିତି ଶୋଷିତ ହେଉଥିଲେ, ପରିବାରର ଭରଣ ପୋଷଣ ଦାୟିତ୍ୱ ସ୍ୱାମୀଙ୍କ ହାତରେ ରହୁଥିଲା, କିନ୍ତୁ ବର୍ତ୍ତମାନ ଯୁଗ ବଦଳିଛି, ଆଉ ଆଗ ଭଳି ନାହିଁ। ମହିଳାମାନେ ବର୍ତ୍ତମାନ ଦି ପଇସା ଇନକମ୍ କରିପାରୁଛନ୍ତି। ମିଶନ ଶକ୍ତି ଜରିଆରେ ଆପଣମାନେ ଦେଖୁଥିବେ ବହୁତ ଷ୍ଟଲ୍ ପଡ଼ିଛି।
ଭୁବନେଶ୍ୱର ସ୍ଥିତ ଡିଏନ୍ ଗ୍ରୁପର ନିର୍ଦ୍ଦେଶିକା ରତ୍ନବାଳା ସ୍ୱାଇଁ, ଓଡ଼ିଶା କସ୍ମେଟିକ୍ ସର୍ଜରୀ କ୍ଲିନିକ୍ ଓ ସୁଶ୍ରୁତ ହସ୍ପିଟାଲ ଆଣ୍ଡ ଟ୍ରୋମା କେୟାରର ପରିଚାଳନା ନିର୍ଦ୍ଦେଶିକା ଡାକ୍ତର ଚିଦାତ୍ମିକା ଖଟୁଆ ପ୍ରମୁଖ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଉଦ୍ୟୋଗୀ ଭାବେ ନିଜର ଅନୁଭୂତି ବର୍ଣ୍ଣନା ସହ ଉଦ୍ୟୋଗ ପରିଚାଳନାରେ ମହିଳାଙ୍କ କ୍ଷେତ୍ରରେ ଦେଖାଦେଉଥିବା ବିଭିନ୍ନ ଚ୍ୟାଲେଞ୍ଜ ଓ ସେଗୁଡ଼ିକର ସମାଧାନ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ।
Our committee to various verticals and where Baleshwar chapter can be associated with us. Yes, I am the convener of now Indian Chamber of Commerce, Education and Skill. ଏବେ ବହୁତ ଶୀଘ୍ର ଆମେ ଗୋଟେ ଗ୍ଲୋବାଲ ଏଡୁ ଫେୟାର କରିବାକୁ ଯାଉଛୁ, because the today parents ଯେତେବେଳେ ବାହାରୁ ଯାଉଛନ୍ତି, after their son or daughter passed out, they are confused where and which stream to give them the admissions. So there are B2B, B2C communication will be happen in that fair. Why I am telling you all these things? Because when the chapters merge each other, because vision and mission is one. We wanted to focus something and hardcore burning entrepreneurs of the society.
ବିସିଆଇସି ୱିର ଆବାହିକା ସୁପ୍ରୀତି ମିଶ୍ର ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ଶିଳ୍ପ ଓ ବାଣିଜ୍ୟ ସଂଗଠନରେ ମହିଳାଙ୍କ ପାଇଁ ନୂତନ ଚାପ୍ଟର ଗଠନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଆମେ ବିସିଆଇସି ତରଫରୁ ଗୋଟେ ୱୁମେନ୍ ୱିଙ୍ଗ ଷ୍ଟାର୍ଟ କରିଛୁ, ଯୋଉଟା କଲ୍ଡ ଆଜ୍ ବିସିଆଇସି ୱି। ଏ ବିସିଆଇସି ୱି ୱୁମେନ୍ ଏଣ୍ଟରପ୍ରେନର ୱିଙ୍ଗରେ ଆମେ ସବୁ ୱୁମେନ୍ ଏଣ୍ଟରପ୍ରେନରକୁ ଆମେ ଗୋଟେ ପ୍ଲାଟଫର୍ମ ଦଉଛୁ, ଯୋଉଟାରେ ସେମାନେ ତାଙ୍କର ସବୁ ଆକ୍ଟିଭିଟିଜ, ତାଙ୍କର ପ୍ରୋବ୍ଲେମ୍ସ, ଇସ୍ୟୁଜ ସବୁ ସଲ୍ଭ କରିପାରିବେ। ବିସିଆଇସି ୱି କିଛି ବ୍ୟାକଗ୍ରାଉଣ୍ଡ ଦେଖେନି କି କିଛି ବି ଦେଖେ ନାହିଁ କି ଏସ୍ଏଚଜି ଡିପାର୍ଟମେଣ୍ଟ କି ବିଜନେସ୍ ଓନର। ଏଇ ବିସିଆଇସି ୱି ଗୋଟେ ଏମିତିଆ ପ୍ଲାଟଫର୍ମ ଯୋଉଟାରେ ବିଜନେସ୍ ଏଣ୍ଟରପ୍ରେନର ଅଛନ୍ତି, successful, aspiring, struggling, single business owner ଠାରୁ ନେଇକି ଏସ୍ଏଚଜି ପର୍ଯ୍ୟନ୍ତ। ସୋ ମୁଁ ନାଇକି ଆଜି ଆଜ୍ ଅ କନଭେନର ସୁପ୍ରୀତି ମିଶ୍ର ଏଇ ପ୍ରୋଗ୍ରାମଟାକୁ ଷ୍ଟାର୍ଟ କରୁଛି। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସ୍କିମ୍ସ ଅଛି, ବହୁତ ଆୱାରନେସ୍ ପ୍ରୋଗ୍ରାମ ଅଛି, ବହୁତ ୱାର୍କସପ୍ ଅଛି, ଯୋଉଟା ନାକି ପବ୍ଲିକକୁ ଯାଇପାରୁନି କି ଆୱାର ହେଇପାରୁନି। ସେଥିପାଇଁ ଆମେ ଏଇ ପ୍ଲାଟଫର୍ମଟା ଲଞ୍ଚ କରୁଛୁ, ଯୋଉଟାରେ ଆମେ ନାଇକି ଫାଇନାନ୍ସିଆଲି ବି ତାଙ୍କୁ ହେଲ୍ପ କରିପାରିବା ଓମେନ୍ ମାନଙ୍କୁ, କି ତାଙ୍କର ଆପଣ ବ୍ୟାଙ୍କେବଲ ପ୍ରୋଜେକ୍ଟସ କରିପାରିବା, କିଛି ବି ଯୋଉ ବି ଗଭର୍ଣ୍ଣମେଣ୍ଟ ତରଫରୁ ବି କିଛି ସ୍କିମ୍ ଥିବ ତାଙ୍କୁ କହିପାରିବା। ସେଥିପାଇଁ ଏଇ ପ୍ଲାଟଫର୍ମଟା ଓନ୍ଲି ଫର ୱୁମେନ୍ ଏଣ୍ଟରପ୍ରେନର୍ସ।
ବିସିଆଇସି ସଭାପତି ସଞ୍ଜୟ ଦାସ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମହିଳା ଉଦ୍ୟୋଗମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ପକ୍ଷରୁ ସମସ୍ତ ପ୍ରକାର ସହଯୋଗର ପ୍ରତିଶ୍ରୁତି ଦେଇଥିଲେ।
ସେଟା ବାଲେଶ୍ୱର ଚେମ୍ବର ଅଫ୍ ଇଣ୍ଡଷ୍ଟ୍ରି ଆଣ୍ଡ କମର୍ସର ଓମେନ୍ ଏଣ୍ଟରପ୍ରେନର ୱିଙ୍ଗ, ଯେଉଁମାନେ କି ଓମେନ୍ ଏଣ୍ଟରପ୍ରେନରକୁ କେମିତି ତାଙ୍କୁ ଆଗକୁ ବଢ଼ାଇବେ ଆଉ ନୂଆ ନୂଆ ଓମେନ୍ ଏଣ୍ଟରପ୍ରେନର କ୍ରିଏଟ୍ କରିବେ, ଆମର ଓଡ଼ିଶା ସରକାର ବା ଭାରତ ସରକାରଙ୍କର ଯେଉଁ ଓମେନ୍ ଏଣ୍ଟରପ୍ରେନର ପାଇଁ ସ୍କିମ୍ ସବୁ ଅଛି, ତାକୁ କେମିତି ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିବେ, ସେଇଥିପାଇଁ କାମ କରିବେ। ସେଇଥିପାଇଁ ଆମର ଏଇଟା ପ୍ରୟାସ ଥିଲା। ଦୀର୍ଘ 35 ବର୍ଷର ଏକ୍ସପିରିଏନ୍ସ ଅଛି କି ଗୋଟେ ଆସୋସିଏସନ କ୍ରିଏଟ୍ କରିବାରେ। ମାନେ ପ୍ରଥମେ ଆମର 10 ଜଣ ମେମ୍ବରରୁ ଆରମ୍ଭ ହେଇଥିଲା, ଆଜି ଆମର 250 ମେମ୍ବର ପହଞ୍ଚିଛନ୍ତି। ବିଭିନ୍ନ ମାଇକ୍ରୋ, ସ୍ମଲ୍, ମିଡିୟମ ଏବଂ ଲାର୍ଜ ଏଣ୍ଟରପ୍ରାଇଜ ଆ ଭିତରେ ମେମ୍ବର ଅଛନ୍ତି। ସେଇଭଳିଆ ମଧ୍ୟ ବିଭିନ୍ନ ବର୍ତ୍ତମାନ ଆମେ ଆମର ବିସିସିଆଇରେ ପାଞ୍ଚ ଜଣ ସଦସ୍ୟ ଥିଲେ ଓମେନ୍, ତ ତାଙ୍କୁ ନେଇକି ଆମେ ଏଇ ଯୋଉ ବିସିସିଆଇ ଆରମ୍ଭ କଲୁ, ବର୍ତ୍ତମାନ ଆମ ଭିତରେ 25 ଜଣ ମେମ୍ବର ହେଇଯାଇଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର, କିଏ ଟ୍ରେଡିଂରେ ଅଛନ୍ତି, କିଏ ହୋଟେଲ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆଉ କିଏ କମ୍ପ୍ୟୁଟର ଏଜୁକେସନ ଅଛନ୍ତି। ତ ତାଙ୍କୁ ନେଇ ବର୍ତ୍ତମାନ 25 ଜଣ ଟିମ୍ ଗଠିତ ହେଇଛି। ମୁଁ ସିଓର କି ସେ ଟିମ୍ ଭଲ କାମ କରିବେ ଆଉ ବିସିସିଆଇର ପୁରା କୋଅପରେସନ ରହିବ ସେଇ ଟିମ୍କୁ ଆହୁରି ଆଗକୁ ନେବା ପାଇଁ।
ପରେ ଅତିଥିମାନେ ବିସିଆଇସି ୱିର କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ବ୍ୟାଜ୍ ପ୍ରଦାନ କରିଥିଲେ। ଚାପ୍ଟରର ସହ ଆବାହିକା କ୍ରିଷ୍ଣା ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। 29 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଏକ୍ସପୋରେ ଲୋକଙ୍କ ଭିଡ଼ ବଢୁଥିବା ବେଳେ ଏହା ଆଗକୁ ଆହୁରି ବଢ଼ିବ ବୋଲି ଆୟୋଜକମାନେ ଆଶା ପ୍ରକାଶ କରିଛନ୍ତି। ଏହାରି ମଧ୍ୟରେ ସ୍ଥାନୀୟ କଳାକାରଙ୍କ ସହ ରାଜ୍ୟର ପ୍ରତିଷ୍ଠିତ ପ୍ରିନ୍ସ ଗ୍ରୁପର କଳାକାରଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନେ ମନଭରି ଉପଭୋଗ କରୁଛନ୍ତି।
Let's go big hand, everybody.